ପଞ୍ଚମ ଦିନରେ ଏକାମ୍ର ଉତ୍ସବ। 200ରୁ ଅଧିକ ଡ୍ରୋନ୍ ଶୋ ଗତକାଲି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଡ୍ରୋନ୍ର ରଙ୍ଗବେରଙ୍ଗ ଆଲୋକରେ ବିଭିନ୍ନ ଚିତ୍ର ଆଙ୍କି ହୋଇଥିଲା ଆକାଶରେ। ଋତୁରାଜ ମହାନ୍ତି ଏବଂ ବଲିଉଡ୍ କଣ୍ଠଶିଳ୍ପୀ ସୋନା ମହାପାତ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ବିଶେଷ କରି ସୋନାଙ୍କ ବିନ୍ଦାସ ଶୈଳୀ ଦର୍ଶକଙ୍କର ମନକୁ ଛୁଇଁଥିଲା।
ଉଦିତ ନାରାୟଣରୁ ନେଇକି ସମସ୍ତେ ଗାଇକି ଯାଉଛନ୍ତି। ଆଉ ମୁଁ ନୋଟିସ୍ କରିଛି, ଆର ବର୍ଷରେ ଯେତେବେଳେ ଗୋଟେ ଏଇଠି ବଡ଼ ଫେଷ୍ଟିଭାଲ୍ ହେଇଥିଲା, ନନ୍ ଓଡ଼ିଆ ମାନେ ଯେତେବେଳେ ବହୁତ ବିକୃତ କରିକି ବି ଓଡ଼ିଆ ଗାଆନ୍ତି, ଆମେ ତାଙ୍କୁ ବହୁତ ମାନେ ବା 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 କରୁ। କିନ୍ତୁ ଯଦି ମୁଁ ଗୋଟେ ବି ଭୁଲ କେଉଁଠି କରିଦେବି, ମୋତେ ଗୋଟେ ଆଙ୍ଗଜାଇଟି ଆଟାକ୍ ହେଇଯିବ କି କେଉଁଠି ଗୋଟେ ଜଳେଇ ଦେବେ କି କେଉଁଠି ଗୋଟେ କ୍ରିଟିସିଜମ୍ ଆସିଯିବ, କଣ୍ଟ୍ରୋଭର୍ସି ହେଇଯିବ, and that is heart breaking. But despite that मैं कहूँगी कि सपोर्टर्स भी बहुत हैं और उड़ीसा के जितने यूथ हैं, ମୁଁ ଜାଣିଛି କି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରିଛି। I will say I don't have any complaints. Support good music, good singing ଆଉ ଅରିଜିନାଲ୍ ଆର୍ଟିଷ୍ଟ ଯିଏ ଅଛନ୍ତି। ଆପଣମାନେ ସେ କାଷ୍ଟ ସିଷ୍ଟମ୍ ରଖନ୍ତୁନି କି ଫିଲ୍ମରେ ଗାଇଲେ ମାନେ ବହୁତ ମାନେ ଟପ୍ ଆର୍ଟିଷ୍ଟ, ସେମିତି କିଛି ନାହିଁ। ଯଦି ଗୀତ ଭଲ ତାହେଲେ ଆର୍ଟିଷ୍ଟ ଭଲ, କମ୍ପୋଜିସନ୍ ଭଲ ତାହେଲେ ଗୀତ ଭଲ। ସେ କାଷ୍ଟ ସିଷ୍ଟମଟା ଭାଙ୍ଗି ଦିଅନ୍ତୁ ଆଉ ନିଜେ ପ୍ରୟତ୍ନ କରନ୍ତୁ କି ନୂଆ ଗୀତ କ'ଣ ରିଲିଜ୍ ହେଉଛି, କେଉଁଟା ଭଲ ଶୁଣନ୍ତୁ, ଖାଲି ପ୍ରମୋସନ୍ ଉପରେ ଡିପେଣ୍ଡ ନ କରନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.